ଓଁ ଜୟ ଉମା ମହେଶ୍ୱରାୟ ନମଃ। ମାଘ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ କର୍ମର ବିଧାନ। ଅତି ରହସ୍ୟ କଥା ଏହି, ତୋ ଆଗେ କହିବା ବୁଝାଇ। ତୋ ତାହା ସ୍ଥିର କରି ଶୁଣ, ପୂର୍ବେ କହି ଯେ ବ୍ରାହ୍ମଣ, ନୀଳକଣ୍ଠ ପତି ତା ନାମ, ଅଟଇ ସୁଗୁଣର ରାମ। ତୁଳସୀ ବୋଲିଣ ବ୍ରାହ୍ମଣୀ ଅଟଇ ତାହାର ଗୃହିଣୀ। ପାଞ୍ଚ ଦୁହିତା ପାଞ୍ଚ ସୁତ, ଯେ ବିପ୍ରବର ଦୁଃଖିତ। ନ ମିଳେ ଅନ୍ନ ବସ୍ତ୍ର କିଛି, ଭିକ୍ଷା ମାଗିଣ ଦିନ ବଞ୍ଚି। କି ବୁଦ୍ଧି ଉପାୟ କରିବି, କୁଟୁମ୍ବ କେନେ ବଞ୍ଚାଇବି? ଶିବଙ୍କୁ ସେବିବଇଁ ଏବେ, ସେ ଅବା ଏ ଦୁଃଖ ଫେରିବେ। ଏହି ସନ ବିଚାରି ମନକୁ, ସେବା କରଇ ଈଶ୍ୱରଙ୍କୁ। ନୀତି ସେ ଉଠାଇ ପ୍ରଭାତେ, ସ୍ନାନ ସାରିଣ ତ୍ୱରିତେ, ମିଲଇ ମହାଦେବ ସ୍ଥାନେ, ପୂଜା କରଇ ଶୁଦ୍ଧ ମନେ। ଅରଖ ଦୂର୍ବା ଘଇସ, ଗନ୍ଧ ଚନ୍ଦନ ଚମ୍ପା ପୁଷ୍ପ, ଅଖଣ୍ଡ ବିଲପତ୍ରରେ ବହୁତ କରଇ ବିନୟ। ତୋ ସଦାନନ୍ଦ ପଞ୍ଚମୁଖ, ସୁଦୟା କରି ଖଣ୍ଡ ଦୁଃଖ, ପ୍ରସନ୍ନ ହୋଇ ଦିଅ ବର, ଶରଣ ତୋହର ପୟର। ତୋ କର ମତେ ରକ୍ଷା କ୍ଷଣେ। ବହୁତ ସ୍ତୁତି ବାକ୍ୟ ହାଣି, ନିଜ ପୁରକୁ ଆସି ପୁଣି। ସକାଳୁ ବେଲ ବୁଡ଼ ଯାଇ, ଶିବଙ୍କୁ ସେବା କରୁଥାଏ। ଶତେ ବରଷ ପର୍ଯ୍ୟନ୍ତେ ଏମନ୍ତ ସେବା କଲା ନୀତି। ପ୍ରସନ୍ନ ନହିଲେ ଦୟତି, ବିମୁଖ ହୋଇ ବିପ୍ରଗତି। ବସିଲା ଚିନ୍ତା ଭୋର ହୋଇ, ଲୋଚନ ଅଶ୍ରୁ ଜଳ ବହି। ବୋଇଲା ଭକ୍ଷିବି ମୁଁ ବିଷ, ଆଜ ମୁଁ ମରିବି ଅବଶ୍ୟ। ଏତେ ଦୁଃଖରେ ଯାଇ କରି, କିମ୍ପାଇଁ ଦେହ ଥିବି ଧରି? ଏହି ତାପରେ ପ୍ରାଣ ଯାଉ, ହର ଉପରେ ହତ୍ୟା ହେଉ। ଏମନ୍ତ ବିଚାରି ମନ ଗୃହକୁ ନ ଗଲା ସେଦିନ। ସରିଲା ଉପବାସ କରି, ହୁରଳି ବୟାଗ ସୁମଣି। ତା ଦେଖି ପାର୍ବତୀ ବିକଳ, ନ ମିଳେ ହର ପାଦ ତୋର। କର ଯୋଡ଼ିଣ ଦେବୀ କହି, ଶୁଣ ହେ ତ୍ରୈଲୋକ୍ୟ ଗୋସାଇଁ, ଏ ବିପ୍ର ବହୁ ସେବା କଲା, କିପରି ସ୍ୱଦୟା ନହିଲା? ନ ଦେବ ଅନ୍ନ ବସ୍ତ୍ର ସଂସାରେ ବୋଲି ଏତିକି କିଛି, ଏଠାରେ ହେଲା ପ୍ରାଣନାଶ, ଲଭିବ ବ୍ରହ୍ମ ହତ୍ୟା ଦୋଷ। ଈଶ୍ୱର ବୋଲନ୍ତି ବଚନ, ଏହାର କର୍ମ ବଳହୀନ। ତେଣୁ ପାଇଛି ଏତେ ଦୁଃଖ, ଏ ଜନ୍ମେ ନାହିଁ ତାକୁ ସୁଖ। ଉମା ବୋଇଲେ ତୁମ୍ଭ ଶୁଣ, ଯେବେ ଭୁଞ୍ଜିବ କର୍ମ ଗୁଣ।
ତୁମ୍ଭକୁ କିମ୍ବା ସେବା କଲା, ଇଚ୍ଛାକୁ ଗଞ୍ଜି ହୋଇ ମଲା। ତୁ ରେ ଐଶ୍ୱର୍ଯ୍ୟ ଦାତା, ଅକର୍ମ କର୍ମ ସେ କରତା। ତାହାର କର୍ମେ ନାହିଁ ଯେବେ, ତୁମ୍ଭେ କରୁଣା କର ତେବେ। ଦାରିଦ୍ର ଅବସ୍ଥା ତାହାର, ତୁମ୍ଭ ପ୍ରସାଦେ ଯାଉ ଦୂର। ହସି ବୋଲନ୍ତି ରେ ବସଲି, ଯାହା ତୁ କହିଲୁ ରେ ବାଲି। ଓମ୍ ଜୟ ଉମା ମହେଶ୍ୱରାୟ ନମଃ।